Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଏଚ୍ଟିର ଯେଉଁ ଭେରିଫିକେସନ୍ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ଆପଣଙ୍କର ଉପୁଜୁଛି। ଆପଣଙ୍କର ଭେରିଫିକେସନ୍ ପାଇଁ ଯେଉଁ ଡେଟ୍ ଆପଣଙ୍କର ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡେଟ୍ ଛାଡ଼ୁଛି, କିନ୍ତୁ ଆପଣଙ୍କ ମେରିଟ୍ ଲିଷ୍ଟ ଛାଡ଼ୁଛନ୍ତି। ଇଏ ଆପଣଙ୍କର କ'ଣ ହେଉଛି? କାରଣ ଡିଏସ୍ସି ଅଫିସ୍ ସିଏ ବି ଆପଣଙ୍କର ଯେଉଁମାନେ ବି ଡେଟ୍ ପବ୍ଲିଶ କରୁଛନ୍ତି ବା ଭେରିଫିକେସନ୍ ପାଇଁ ଯେଉଁମାନେ ବି ଡେଟ୍ ପବ୍ଲିଶ କରୁଛନ୍ତି, ସେମାନଙ୍କର ଟିକେ ବି ଆପଣଙ୍କର ବୁଝିଥିବା ଦରକାର ଯେ ସେମାନେ ମେରିଟ୍ ଲିଷ୍ଟ ପବ୍ଲିଶ ନ କରିବା ପୂର୍ବରୁ କେମିତି ଆପଣଙ୍କର ଡେଟ୍ ଆପଣଙ୍କର ପବ୍ଲିଶ କରୁଛନ୍ତି। ଯେଉଁ ଭେରିଫିକେସନ୍ ପାଇଁ ଡେଟ୍ ଆପଣ ଦେଖନ୍ତୁ, 27 ତାରିଖ ଦିନ ଆପଣଙ୍କର ଭେରିଫିକେସନ୍ ଡେଟ୍ ଥିଲା, ପ୍ଲସ୍ 28, 29, 30। ଆପଣ ଏଠି ଦେଖନ୍ତୁ, ଯାଜପୁର ଆଉ ଆପଣଙ୍କର ସୁନ୍ଦରଗଡ଼ 26 ତାରିଖ ଆପଣଙ୍କର ଥିଲା ଭେରିଫିକେସନ୍ ପାଇଁ। 26 ତାରିଖ ଆପଣଙ୍କର 27 ତାରିଖ ଥିଲା। ଆଜି ଆପଣଙ୍କର 27 ତାରିଖ, 27 ତାରିଖ ଆପଣଙ୍କର 26 ତାରିଖ ଗଲାଣି ଆପଣଙ୍କର। ଆଜି ଆପଣଙ୍କର 27 ତାରିଖ, ଆଜି ବି ଆପଣଙ୍କର ଭେରିଫିକେସନ୍ ହେବ ନାହିଁ। ମୁଁ ଯେତିକି ଆପଣଙ୍କର ସୂତ୍ରରୁ ଜାଣିଛି ବା ଯେତିକି ମୁଁ କଲେକ୍ସନ୍ ଡାଟା କରିଛି, ଆଜି ଆପଣଙ୍କର ଭେରିଫିକେସନ୍ ବି ହେବ ନାହିଁ। ଡିଏସ୍ସି ଅଫିସରେ ଏବେ ବି ଆପଣଙ୍କର କାମ ଚାଲିଛି, କାମ ଆପଣଙ୍କର ସରିନି। ଯଦି ଆପଣଙ୍କର ଡିଏସ୍ସି ଅଫିସରେ କାମ ଚାଲିଛି, ମୁଁ ଆପଣଙ୍କର ଗୋଟେ ଷ୍ଟାଫ୍କୁ ଫୋନ୍ କରିଥିଲି କି ଡିଏସ୍ସି ଅଫିସରେ, ସେମାନେ କହିଲେ ଯେ କାମ ଚାଲିଛି, କାମ ଏପର୍ଯ୍ୟନ୍ତ ସରିନି, ତେଣୁକରି ମେରିଟ୍ ଲିଷ୍ଟ ବାହାରି ପାରୁନାହିଁ। ଯଦି ଆପଣଙ୍କର କାମ ଆଜି ପର୍ଯ୍ୟନ୍ତ ଚାଲିଛି, ଆପଣ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଡେଟ୍ ଛାଡ଼ୁଛନ୍ତି, ସେ ଡେଟ୍ଟା କାହିଁକି ଛାଡ଼ୁଛନ୍ତି? ଡେଟ୍ଟା ପରେ ଛାଡ଼ିଲେ ବି ଆପଣଙ୍କର ହେବ। ତେଣୁକରି ଆପଣଙ୍କର ଯାହା ବି ସୂତ୍ରରୁ ମୁଁ କଲେକ୍ସନ୍ କରିଛି ବା ଆପଣଙ୍କର ଯେଉଁ ଡିଓ ଅଫିସ୍ ଆପଣଙ୍କର ଅଛି, ଯେଉଁ ପାଖରେ, ଆମ ପାଖରେ ଯେଉଁ ଡିଓ ଅଫିସ୍, ଡିଓ ଅଫିସକୁ ମୁଁ ଆପଣଙ୍କୁ କଲ୍ କରିଥିଲି। କଲ୍ କରିବା ଭିତରେ ସେମାନେ କହିଲେ ଯେ ଡିଓ ଅଫିସକୁ ଯେଉଁ ଆପଣଙ୍କର ମୁଁ କଲ୍ କରିଥିଲି, ସେମାନେ କହିବା ମୁତାବକ ଆପଣଙ୍କର 26 ତାରିଖରେ ଆପଣଙ୍କର ଭେରିଫିକେସନ୍ ଆପଣଙ୍କର ହେଇନାହିଁ, 26ରେ ହେଇନି, ଆପଣଙ୍କର 27ରେ ଆଜି ବି ଆପଣଙ୍କର ହେବ ନାହିଁ। ଆପଣଙ୍କର ମେରିଟ୍ ଲିଷ୍ଟ ଆସିନି ମଧ୍ୟ ଆପଣଙ୍କର ଭେରିଫିକେସନ୍ ହେବ ନାହିଁ। ତେଣୁକରି କାଲି ଯେଉଁ ଆସନ୍ତାକାଲି ଆପଣଙ୍କର ଯେଉଁ 28 ତାରିଖ ରହୁଛି, ଯାହା ବି ସେମାନେ ଅଫିସରୁ ମୁଁ ଯେଉଁ କଲ୍ କରିଥିଲି, ମୁଁ ଯାହା ବି ଡାଟା କଲେକ୍ସନ୍ କରିଛି, ଆପଣଙ୍କର ନିହାତି ଭାବରେ କାଲି, ସେଥିପାଇଁ ମୁଁ ଆପଣଙ୍କର ବ୍ୟାନରରେ ଲେଖିଛି 28 ତାରିଖ, ଏପ୍ରିଲ 28 ତାରିଖରେ ଆପଣଙ୍କର ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେବ। ଯେତିକି ଯାହା ମୁଁ ଡାଟା କଲେକ୍ସନ୍ କରିଛି, ନିହାତି ଭାବରେ ଆପଣଙ୍କର ଏପ୍ରିଲ 28ରୁ ଆପଣଙ୍କର ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି। ଆପଣ ଯେଉଁ ମେରିଟ୍ ଲିଷ୍ଟ ଆଜି ହିଁ ଆପଣଙ୍କର ଆସିବ। ମେରିଟ୍ ଲିଷ୍ଟ ଆପଣଙ୍କର 27 ତାରିଖ ଦିନ ଆପଣଙ୍କର ଆଜି ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ଆପଣ ଦେଖିବେ। ଆପଣ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କର ଏଇ 10ଟା ସୁଦ୍ଧା ଆପଣ ଯଦି 10ଟା ପରେ ଆପଣ ଯଦି ନ ଆସେ, ଆପଣଙ୍କର ଇଭିନିଂରେ ବି ଆପଣଙ୍କର ୱେଟ୍ କରିଥାନ୍ତୁ। କାରଣ ଆପଣଙ୍କର ଫାଷ୍ଟ ସିଟ୍ରେ ଦେଖିଥିବେ, ଆପଣଙ୍କର 10ଟା 30ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଛାଡ଼ିଛି, ରାତି 10:30ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣ ପ୍ରକାଶ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ ଛଡ଼ାଗଲା। ତେଣୁକରି ଆପଣ ୱେଟ୍ କରିଥାନ୍ତୁ, ରାତି ଆଗେ ବି ୱେଟ୍ କରିଥାନ୍ତୁ, କିନ୍ତୁ ଆପଣଙ୍କର 28ରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟାର୍ଟ ହେବ। ମୁଁ ବିଓ ଅଫିସକୁ ଆପଣଙ୍କର କଲ୍ କରିଥିଲି, ସେମାନେ କହୁଥିଲେ ଯେ 28 ତାରିଖଠୁ ଆପଣଙ୍କର ଷ୍ଟାର୍ଟ କରିବେ। ମାନେ ଏଇ ଯାଜପୁରର ବିଓ ଅଫିସକୁ ମୁଁ ଆପଣଙ୍କୁ କଲ୍ କରିଥିଲି, କାରଣ ଯାଜପୁରରେ ଆପଣଙ୍କର ଫାଷ୍ଟ ହିଁ ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଥାନ୍ତା। ତେଣୁକରି ଯାଜପୁର ଅଫିସକୁ ମୁଁ କଲ୍ କରିଥିଲି, ସେମାନେ କହୁଥିଲେ 28 ତାରିଖଠୁ ହିଁ ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେବ। ଏତିକି ଥିଲା ଇନଫର୍ମେସନ୍, ଆପଣଙ୍କୁ ଜଣେଇଦେଲି। Thank you.